ସଂସଦର ମିଳିତ ଅଧିବେଶନକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶକୁ ଟ୍ୟାରିଫ୍ ନେଇ ଘୋଷଣା। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ଉପରେ ଗୁରୁତ୍ୱ, ବାଇଡେନଙ୍କୁ ସମାଲୋଚନା। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସଙ୍କୁ ହତ୍ୟା। ଗଞ୍ଜାମ ଖଲିକୋଟ ଥାନା ହରିପୁର ଗାଁରେ ହତ୍ୟାକାଣ୍ଡ। ବୋମା ଫୁଟାଇ ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ଖଣ୍ଡାରେ ହାଣି ମାରିଥିବା ସୂଚନା। ତଦନ୍ତ କରୁଛି ଖଲିକୋଟ ଥାନା ପୋଲିସ। 3 ମାସ ତଳେ ଜେଲରୁ ଫେରିଥିଲା ଅଭିଯୁକ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜୟନ୍ତୀ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ତେଜିଲା ବାଗଯୁଦ୍ଧ। ଆସନ୍ତାକାଲି ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ରାଜନୀତିକରଣ କରା ନଯାଉ। ଦଳମତ ନିର୍ବିଶେଷରେ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବାକୁ ଅପିଲ। ଆଜି ଓଡ଼ିଶା ପୋଲିସରେ ଯୋଗଦେବେ 1993 ବ୍ୟାଚ୍ ଡିଜିପି ର୍ୟାଙ୍କର ଆଇପିଏସ୍ ଅଫିସର ସୁଶାନ୍ତ ନାଥ। 4.5 ବର୍ଷର କେନ୍ଦ୍ରୀୟ ଡେପୁଟେସନ ପରେ ଓଡ଼ିଶା ଫେରିଲେ। କେଉଁ ପଦବୀରେ ଯୋଗଦେବେ ତାକୁ ଅପେକ୍ଷା। ଭୁବନେଶ୍ୱରରେ ନୂଆ ଡିସିପି ଦାୟିତ୍ୱ ନେଲେ ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ସାଇବର ଅପରାଧ ରୋକିବା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଫୋକସ୍। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ପଶିଲା ଦନ୍ତା। ଘୋଡ଼ାଇବାକୁ ନାକେ ଦମ୍ ବନ ବିଭାଗ। ଆତଙ୍କିତ ହୋଇ ରହିଛନ୍ତି ଗାଁ ଲୋକ। ଏପଟେ ଗଞ୍ଜାମ ଖଲିକୋଟ କରାସି ଗାଁରେ ପାଗଳ କୁକୁର ଆତଙ୍କ। ଗୋଡ଼ାଇ ଗୋଡ଼ାଇ 10 ଜଣଙ୍କୁ କାମୁଡ଼ି କଲା ଲହୁ ଲୁହାଣ।